ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି। ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା, ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ, କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜା ଆସେ, ମହିଷା ଦିଏ ରଣ ହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ, ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି, ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଶ୍ରବା, ନାହିଁ ଐରାବତ। ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା, ନାହିଁ ମେନକା ନୃତ୍ୟ। ଅସୁର କହିଲେ, ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଶ୍ରବା ଅଶ୍ୱ, ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି।